ଏକଜାମ ସେଣ୍ଟର ନକଲି ମାଲିକ ଆରେଷ୍ଟ ଘଟଣା, ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୁକ୍ତକୁ ରାତି ଅଧିଆ ଛାଡ଼ି ଦେଇଛି ପୋଲିସ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ଅଧିକାରୀ କାହା ଚାପରେ ପଡ଼ିଗଲେ କି? ଆର୍ଆଇ ଓ ଅମିନ ପରୀକ୍ଷା ଚାଲିଥିବା କେନ୍ଦ୍ରରେ ପୋଲିସର ଚଢ଼ାଉ। ମନମୁଣ୍ଡା ଥାନା ଦହ୍ୟାସ୍ଥିତ ଓମ୍ କମ୍ପ୍ୟୁଟର କେନ୍ଦ୍ରରେ ଚଢ଼ାଉ ହୋଇଛି। ଜଣେ ନକଲି ମାଲିକଙ୍କ ଦ୍ୱାରା ଚାଲିଥିଲା କମ୍ପ୍ୟୁଟର ସେଣ୍ଟର। ନକଲି ମାଲିକଙ୍କୁ ଗିରଫ କରି ଛାଡ଼ିଦେଲା ମନମୁଣ୍ଡା ପୋଲିସ। ନକଲି ମାଲିକ ସୁବଳ କଅଁରଙ୍କୁ ଗିରଫ କରି ଛାଡ଼ିଦେଲା ପୋଲିସ। ମନମୁଣ୍ଡା ଆଇଆଇସି ଏ ବାବଦ ନେଇ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ ଆଶିଷ ବାବୁ।
ଇଏ ଯୋଉ ହୋମ କମ୍ପ୍ୟୁଟର ଆରେଷ୍ଟ କରାଗଲା ସାର୍, କଣ ହେଲା ସେଟା?
ନାଇଁ, ଆରେଷ୍ଟ ହେଇନଥିଲା, ତାକୁ ଏନକ୍ୱାରି ପାଇଁ ଅଣାହେଇଥିଲା ନା। ଏନକ୍ୱାରି ଆମର ଆହୁରି ସରିନି, ଅଛି, ବୁଝିଲେ କି ନାଇଁ?
ତାକୁ ଛାଡ଼ି ଦେଇଛନ୍ତି ବୋଲି ସାର୍ ଅଭିଯୋଗ ହଉଛି।
ଛାଡ଼ି ଆଉ 24 ଘଣ୍ଟାରୁ ଅଧିକା ରଖିପାରିବୁ କି ତାକୁ? କେସ୍ ନହେଲେ କେମିତି କରିବୁ?
ଇନକ୍ୱାରି ଚାଲିଛି ସାର୍।
ହଁ।
ତାଙ୍କର ଇଏ ଯୋଉ ଆସିଥିଲେ ସୁଜିତ ବାବୁ, ସିଏ କହୁଛନ୍ତି ଫେକ୍ କଲେ ବୋଲିକି ତାକୁ କାର୍ଯ୍ୟରୁ ନିଲମ୍ବିତ କରିଦେଲୁ ବୋଲି କହୁଛନ୍ତି।
କଣ କରିଛନ୍ତି?
ଫେକ୍ କାମ କରିଥିଲା ବୋଲିକି ଆମେ ତାକୁ ନିଲମ୍ବିତ କରିଦେଲୁ ବୋଲି କହୁଛନ୍ତି, କିନ୍ତୁ ଆପଣ ଛାଡ଼ିଦେଲେ ତାକୁ।
ସେଇଟା ସେଇ ପାଇଁ ତାଙ୍କର ମାଲିକ ଡକା ହେଇଛି ନା।
ସାର୍।
ତାଙ୍କ ମାଲିକ ତାଙ୍କଠୁ ଲେଖା ଗୋଟେ ରଖିବ।
ତାକୁ ଛାଡ଼ିଦେଲେ କେମିତି ସାର୍?
ଆରେ, ତାକୁ କଣ ବାନ୍ଧିକି ରଖିବୁ କି କେସ୍ ନ ହେଇକି? ତାର ଏନକ୍ୱାରି ପାଇଁ ଡକା ହେଇଥିଲା।
ଫର୍ଜରୀ କରିଛି ନା ସାର୍ ସିଏ?
ଇନକ୍ୱାରି ସରିନି ଆମର। ଫର୍ଜରୀ ତ ତାର ତ ମାଲିକ ଦଉଛି ନା ଅଥରାଇଜେସନ ଲେଟରଟା।
ହଁ। ଯେ ସିଗ୍ନେଚର ବି ସାର୍
ତାହେଲେ ସିଏ କଣ ପାଇଁ ସେଠି ସିଏ କଣ ପାଇଁ ସେଠି ଥିଲା, ତା ମାଲିକ ଗୋଟେ ଦବ ନା ଷ୍ଟେଟମେଣ୍ଟଟା। ମାଲିକ ଡକା ହେଇଛି। ମାଲିକ କହିଲା ପରେ ଯାଇକି ନା, ମାଲିକଙ୍କଠୁ ନେଲା ପରେ ଆମେ ତାପରେ ଫର୍ଦର ଯାହା ଆକ୍ସନ୍ ନେବୁ।
ଅଭିଯୋଗ ଦେଇନାହାନ୍ତି ସାର୍ କିଛି? ଠିକ୍ ଅଛି ସାର୍, ହଉ।
ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ଅଧିକାରୀ କାହା ଚାପରେ ପଡ଼ିଗଲେ କି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ଗତକାଲି ଏ ପରୀକ୍ଷାକୁ ପରିଚାଳନା କରୁଥିଲେ ଅତିରିକ୍ତ ତହସିଲଦାର। ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ଦହ୍ୟାଠାରେ ସରକାରଙ୍କ ପକ୍ଷରୁ ଅନୁମୋଦିତ ଓମ୍ କମ୍ପ୍ୟୁଟର ଏକାଡେମୀ ନାମକ ଏକ କେନ୍ଦ୍ରରେ ଆର୍ଆଇ ଏବଂ ଅମିନ ପରୀକ୍ଷା ଚାଲିଥିଲା। ଏହି କେନ୍ଦ୍ରରେ ପ୍ରଥମ ସିଫ୍ଟରେ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଦିନକୁ ତିନିଟି ସିଫ୍ଟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ। ଏହି ପରୀକ୍ଷାକୁ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଳବେହେରା ପରିଚାଳନା କରୁଥିବା ବେଳେ ପରୀକ୍ଷା କେନ୍ଦ୍ରରେ କମ୍ପ୍ୟୁଟର କେନ୍ଦ୍ରର ଅସଲି ମାଲିକ ହେଉଛନ୍ତି ସମ୍ବିତ କୁମାର ବେହେରା। ତାଙ୍କର ମଧ୍ୟ ଦେଖା ନାହିଁ। ହେଲେ ଏଠାରେ ଅସଲି ମାଲିକ ନ ରହି ପରିଚୟ ପତ୍ରରେ ତାଙ୍କ ନାମ ବ୍ୟବହାର କରି ନିଜର ଫଟୋ ଲଗାଇ ସୁବଳ କଅଁର ନାମକ ଜଣେ ବ୍ୟକ୍ତି ଏହି କେନ୍ଦ୍ରକୁ ଚଳାଇଥିଲେ। ଏନେଇ ମନମୁଣ୍ଡା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ପରୀକ୍ଷା କେନ୍ଦ୍ରରେ ଚଢ଼ାଉ କରିଥିବା ବେଳେ ସେଠାରୁ ନକଲି ମାଲିକ ସୁବଳ କଅଁରଙ୍କୁ ଜାଲ ପରିଚୟ ପତ୍ର ସହିତ ଗିରଫ କରିଥିଲା। ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକ ସମ୍ବିତ କୁମାର ବେହେରାଙ୍କ ବିଷୟରେ ପୋଲିସ ପଚରା ଉଚରା କରୁଥିବା ବେଳେ ଏ ଦିଗରେ ତଦନ୍ତ ଜାରି ରଖିଛି। ତେବେ ଏହି କେନ୍ଦ୍ର ବହୁ ସମୟ ଧରି ଏହି ନକଲି ମାଲିକ ଚଳାଇ ଆସୁଥିବା ସୂଚନା ମିଳିଛି। ତେବେ ଏଠାରେ ଆର୍ଆଇ ଅମିନ ପଦବୀ ପାଇଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷାକୁ ଖୋଦ୍ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଳବେହେରା ପରିଚାଳନା କରିଥିଲେ ହେଁ କିଭଳି ଭାବେ କେନ୍ଦ୍ର ମାଲିକଙ୍କ ବିଷୟରେ ଜାଣିପାରିଲେ ନାହିଁ, ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆକ୍ଚୁଆଲି କାଲିର ଘଟଣା ପାଇଁ ଆମେ ତ ଦୁଃଖିତ ଅଛୁ, ଯେହେତୁ ଗୋଟେ ପିଲା ଫର୍ଜରୀ କରିଥିଲା। ସୋ ସେ ଜିନିଷ ଆମେ ଜାଣିଲା ପରେ ତାକୁ ଆମେ ଚାକିରିରୁ ଯଥାଶୀଘ୍ର ନିଲମ୍ବିତ କରିଦେଲୁ। ଆଉ ଆଜି ମୁଁ ଆସି ପହଞ୍ଚିଲି, କାଲି ଯେମିତି ଘଟଣା ଜାଣିଲି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଜି ସବୁ ଜିନିଷ ଠିକ୍ଠାକ୍ ଅଛି।
ମାଲିକ
ଆପଣ ସେଇ ବାବଦରେ ଜାଣିଥିଲେ କି ନାହିଁ ସାର୍, ସିଏ ଫର୍ଜରୀ କରୁଛି ବୋଲି ଜାଣିଥିଲେ କି ନାହିଁ?
ଆକ୍ଚୁଆଲି ତା ନାଁରେ ତ ଲେଟର୍ ଇସ୍ୟୁ ହେଇଥିଲା, ସେ ଫର୍ଜରୀ କରୁଛି ବୋଲି ଜାଣିନଥିଲି। ଯେତେବେଳେ ଜାଣିଲୁ ସାଙ୍ଗେ ସାଙ୍ଗେ ତାକୁ ଆମେ ନିଲମ୍ବିତ କରିଦେଇଛୁ।
କିନ୍ତୁ ମାଲିକର ଜାଣତରେ ସବୁ ଚାଲିଥିଲା ବୋଲି ଲୋକ କହୁଛନ୍ତି, ଅଭିଯୋଗ।
ନାଇଁ, ସେମିତି ହେଇଥିଲେ ତ ଆମେ ଆଗରୁ ହିଁ କହିଦେବୁ।
କିନ୍ତୁ ଅନରର ଅଜାଣତରେ କେମିତି ଚାଲୁଛି ସେଣ୍ଟର ଭିତରେ?
ନାଇଁ, ଆକ୍ଚୁଆଲି ତା ନାଁରେ ଚିଠି ହେଇଛି, ତା ନାଁରେ ଚିଠି ହେଇନି ବୋଲି ନାଇଁ, ତା ନାଁରେ ଚିଠି ହେଇଛି। ସୋ ସିଏ କାହାର କ'ଣ କରୁଥିଲେ ତ ସେ ବିଷୟ ତ ଆମେ ଜାଣିନଥିଲୁ। ଯେହେତୁ ଜାଣିଲୁ, ଯେହେତୁ ଜାଣିଲା ପରେ ଏମିତି କିଛି ଭୁଲ ଘଟଣା ହେଇଛି, ସୋ ଆମେ ସେ ପିଲାକୁ ସାଙ୍ଗେ ସାଙ୍ଗେ ନିଲମ୍ବିତ କଲୁ।
ମାନେ ପିଲାଙ୍କୁ ହାରାସମେଣ୍ଟ କରାହେଉଛି, ଭିତରେ ଟଙ୍କା ମଗା ଚାଲିଛି ବୋଲି କାଲି ଅଭିଯୋଗ, ଖୋଦ ଯିଏ ପରୀକ୍ଷାର୍ଥୀ ସେ ଅଭିଯୋଗ କରିଥିଲେ କାଲି।
ନାଇଁ, ସେ ବିଷୟରେ କିଛି ନାଇଁ, ସେ ବିଷୟରେ କିଛି ହେଇନି, ସେମିତି କିଛି ବି ଘଟଣା ଘଟିନି।
ଗୋଟେ ରେକେଟ କାମ କରୁଛି ଏଥିରେ ବୋଲି କହୁଛନ୍ତି।
ନାଇଁ, ଟୋଟାଲି ଏଇଟା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ହଁ, ପିଲାଙ୍କ ଭବିଷ୍ୟତ ଯଦି ଏଇଟା ହେଲା, କିଏ ଆପଣମାନେ ଦାୟୀ ହେବେ?
ନାଇଁ, ଏ ଯେଉଁ ଘଟଣା ଆପଣ କହୁଛନ୍ତି ରେକେଟ୍ ହେଇଛି, ଗୋଟେ ଭୁଲ ଅଛି, ଏ ସମ୍ପୂର୍ଣ୍ଣ ଏଇଟା ଗୋଟେ ମନଗଢ଼ା କଥା, ଏଇଟା ପୁରା ମିଛ କଥା। ଏମିତି କିଛି ବି ହେଇନି।
ତାହେଲେ ସତଟା କୋଉଟା?
ଭିତରେ ପୁରା ଏକ୍ଜାମ୍ ସ୍ମୁଥ୍ ଚାଲିଛି। କାହିଁକି ଆପଣ ଯେଉଁମାନେ ଏକ୍ଜାମ୍ ଡ୍ୟୁଟି ପଡ଼ିଛନ୍ତି, ସେମାନଙ୍କୁ ବି ପଚାରି ପାରନ୍ତି, ଏକ୍ଜାମ୍ ପୁରା ସ୍ମୁଥ୍ ଅଛି, କିଛି ଅସୁବିଧା
ନାଇଁ, କାଲି ନ୍ୟୁଜ୍ ବାହାରିଲା ପରେ ସବୁ ଆଜି ସୁଧୁରିଛି ବୋଲି ଯାହା ଖବର ଆସୁଛି।
ନାଇଁ, ଟୋଟାଲି ଷ୍ଟାର୍ଟିଂରୁ ହିଁ।
ଆଗରୁ ଅବ୍ୟବସ୍ଥା ଚାଲିଥିଲା,
ଆଗରୁ ବି ଅବ୍ୟବସ୍ଥା ନାହିଁ, ପୁରା ସ୍ମୁଥ୍ ଅଛି।
ପାଣିର ବ୍ୟବସ୍ଥା ନଥିଲା, ଫ୍ୟାନ୍ର ବ୍ୟବସ୍ଥା ନଥିଲା, ପିଲା ତ ଅଭିଯୋଗ କରୁଛନ୍ତି ନା।
ସବୁ ଜାଗାରେ ବ୍ୟବସ୍ଥା ଅଛି। ଟୋଟାଲି କୌଣସି ଜିନିଷର ଅବ୍ୟବସ୍ଥା ନଥିଲା। ପାଣିର ବ୍ୟବସ୍ଥା ଥିଲା, ସବୁ ବ୍ୟବସ୍ଥା ଥିଲା, କିଛି ଅବ୍ୟବସ୍ଥା ନଥିଲା।
ଆଉ ଯେଉଁ ସମ୍ବିତ କୁମାର ବେହେରା ମାଲିକ ବନଉଛନ୍ତି, ସେ କୋଉଠି ରହୁଛନ୍ତି ଏବେ?
ହଁ, ନାଇଁ, ସିଏ ଆକ୍ଚୁଆଲି ସିଏ ତ ତାଙ୍କ ଦେହ ଖରାପ ଅଛି ବୋଲି ସେ ଛୁଟିରେ ଯାଇଥିଲେ। ସୋ ଆଙ୍କ ନାଁରେ ଆକ୍ଚୁଆଲି ଲେଟର୍ ଇସ୍ୟୁ ହେଇଥିଲା। ଇଏ କ'ଣ ଫର୍ଜରୀ କରିଥିଲେ ମୁଁ ବି ଜାଣିନଥିଲି। ସୋ ଯେତେବେଳେ ମୁଁ ଜାଣିଲି ନିଜେ ଫର୍ଜରୀ ହେଇଛି, ମୁଁ ତାଙ୍କୁ ଚାକିରି ଇଏ କରିଦେଲି।
ସିଏ କହୁଥିଲେ ଲେଟର ସନ୍ଦୀପ ବେହେରା ମୁଁ ବୋଲି କହୁଥିଲେ। ଏ ବାବଦରେ ନେଇକି ଆପଣ ଜାଣିଥିଲେ ନା?
ସୋ ସେଇଟା ମୁଁ ଜାଣିନଥିଲି। କାଲି ଯେତେବେଳେ ଜାଣିଲି, ତ ସେଇ ଜିନିଷ ଉପରେ ମୁଁ ସାଙ୍ଗେ ସାଙ୍ଗେ ଅନ୍ the spot ଆସି ପହଞ୍ଚିଲି। ଆପଣ ମୁଁ କହିପାରିବିନି ସେଇଟା ସେ କେଉଁଠୁ ଆଣିଥିଲେ, କ'ଣ କରିଥିଲେ, ସେ ଉପରେ ମୋର
ତାଙ୍କୁ ଡୁପ୍ଲିକେଟ୍ ଆଧାର କପି କିଏ ଦେଇଥିଲା?
କେତେ ଜଣ ଷ୍ଟାଫ୍ ଅଛନ୍ତି ଓମ୍
ବିଷୟ। ଏବେ ଏଇଠି 6 ଜଣ ଷ୍ଟାଫ୍ ଡ୍ୟୁଟି କରୁଛନ୍ତି।
ଲିଗାଲି ଚାଲୁଛନ୍ତି?
ଲିଗାଲି।
କେତେଟା ଶାଖା ଅଛି ଓମ୍ କମ୍ପ୍ୟୁଟର?
ତିନିଟା।
ତିନିଟା। କୋଉଠି କୋଉଠି?
ଫୁଲବାଣୀ ଏଇଟା ଆଉ ଫିରିଙ୍ଗା।
ଫେରିଙ୍ଗିଆ। ମାନେ ତିନିଟା ରେକର୍ଡ଼ ଯେଉଁ କଥା ରେକର୍ଡ଼ ଚାଲୁଛି, କାମ କରୁଛି, ପିଲାଙ୍କୁ ଟଙ୍କା ମଗାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ଆପଣ କ'ଣ ହେବେ ଏ ସଂସ୍ଥାର?
ମୁଁ ସେଣ୍ଟର ହେଡ଼୍ ଅଛି।
ଏଇ ସେଣ୍ଟର ହେଡ଼୍ ଅଛନ୍ତି?
ହଁ, ଟୋଟାଲି ତିନି ସେଣ୍ଟର ହେଡ଼୍।
ନା, ଟୋଟାଲ ତିନି ସେଣ୍ଟର ହେଡ୍।
କେମିତି ମନିଟରିଂ କରୁଛନ୍ତି ଟୋଟାଲ୍ ସେଣ୍ଟରର ଷ୍ଟାଫ୍?
ସବୁ ଜାଗାରେ ଆମର ଷ୍ଟାଫ୍ ଅଛନ୍ତି।
ଯଦି କିଛି ଗୋଟେ କାଲି ଇସ୍ୟୁ ହେଲା, ଏଠି ଆସିଲେ ଆଉ କିଛି,
ତ ନାଇଁ, ସେଥିପାଇଁ ଆଗରୁ ତ କେବେ କୌଣସି ଜିନିଷ ଇସ୍ୟୁ ହେଇନି। ଆମେ ଯେତିକି ମନିଟରିଂ କରୁଛୁ, ସବୁ ଜାଗା ଠିକ୍ଠାକ୍ ଅଛି। ଏଇଟା ବି ବାଇ ମିଷ୍ଟେକ୍ କିନ୍ତୁ ସେ ପିଲା ଭୁଲ କରିଗଲା, ସେଥିପାଇଁ ଯେତେବେଳେ ଜାଣିଲେ ଆମେ ସାଙ୍ଗେ ସାଙ୍ଗେ ପିଲାକୁ ନିଲମ୍ବିତ କରିଦେଇଛୁ।
ତାହେଲେ ଆଉ ଅନ୍ୟ ପିଲା ଭୁଲ ନ କରୁଥିଲେ କ'ଣ ମାନେ ଅଛି?
ସବୁ ଜାଗା ଆମେ ଚେକିଂ କରିସାରିଲୁଣି ଆଜି। ଆମେ ସବୁ
2 ଦିନ ତଳେ ମିସବିହେଭ୍ କରିଥିଲେ ବୋଲିକି ଗୋଟେ ଅଭିଯୋଗ ଅଛି, ସେ ବାବଦରେ ନେଇକି କ'ଣ କହିବେ?
ସୋ ମୁଁ ଜାଣିବାରେ ମୁଁ ଆସିକି ପଚାରିଲି, ସବୁ ଯେତିକି ସିକ୍ୟୁରିଟି ଷ୍ଟାଫ୍ ଯେତିକି ଡ୍ୟୁଟି କରୁଛନ୍ତି ସମସ୍ତଙ୍କୁ ପଚାରିଲି, ନାଇଁ ସାର୍, ସେମିତି କିଛି ମିସବିହେଭ୍ ହେଇନି। ନର୍ମାଲି ପିଲାର ID proof ନଥିଲେ, ତାକୁ ID proof ମଗା ହେଇଛି, ଆଉ କିଛି ମିସବିହେଭ୍ ହେଇନି।
ଯାହାକି ଓମ୍ କମ୍ପ୍ୟୁଟର ସଙ୍ଗୀନ ଅଭିଯୋଗ ଆସିছে, ପରୀକ୍ଷା ଜଣଙ୍କ ନାଁରେ ଇସ୍ୟୁ ହେଉଛି, ଆଉ ଜଣେ ପରୀକ୍ଷା ଦେଇପାରୁଛି ଭିତରେ।
ନାଇଁ, ସେଇ ପ୍ରକାର କୌଣସି ଜିନିଷ ହେଇନି, ସେମିତି କୌଣସି ବି ଜିନିଷ ହେଇନି।
ଅଭିଯୋଗ କରାହେଉଛି ସେଇଟା।
ହଁ, ସେଇଟା କିଏ ଗୋଟେ ମିଥ୍ୟା ଅଭିଯୋଗ କରିଥିବ, କିନ୍ତୁ ସେ ଅଭିଯୋଗର କୌଣସି ସତ୍ୟତା ନାହିଁ।
ଜଣେ ତ ହାରାସମେଣ୍ଟ ହେଲା ପରେ ମିଥ୍ୟା ଅଭିଯୋଗ କରିବ କେମିତି?
ନାଇଁ, ହାରାସମେଣ୍ଟ ଦେଖନ୍ତୁ, ହାରାସମେଣ୍ଟ ଯଦି କିଛି ହେଇଥାନ୍ତା, ଆମେ ଯଦି ଭାବିଥାନ୍ତେ, ଯେହେତୁ CCTV footage ଅଛି, ଆମେ ତାହିଁରୁ ଜାଣିଛୁ କିଛି ହାରାସମେଣ୍ଟ ହେଇନି। ଆଉ ଯେହେତୁ ଆମର ଯେଉଁ ପୋଲିସ ଷ୍ଟାଫ୍ ମାନେ ବି ଡ୍ୟୁଟି କରିଛନ୍ତି, ସେମାନେ ବି କହିଛନ୍ତି ନାଇଁ, ସେମିତି କିଛି ହାରାସମେଣ୍ଟ।
ନା, ପିଲା ମଧ୍ୟ କିଛି ହୋ ହାଲା କରିଥିଲେ ସେଦିନ ନେଇକି ଏ ଭିତରେ CCTV footage.
ସୋ ସେ ବିଷୟରେ ତ ମୋତେ କିଛି ଇଏ ନାହିଁ, ମୁଁ କିଛି ଜାଣିନି ସେ ବିଷୟରେ। ସୋ
ତ ଆପଣ ଦେଖନ୍ତୁ, ଆପଣ ହେଡ୍ ବୋଲି ବୁଲାଉଛନ୍ତି, କେମିତି ଜାଣିପାରୁନାହାନ୍ତି କିଛି?
ନାଇଁ, ଦେଖନ୍ତୁ, ଆପଣ ଯେଉଁ 3 ଦିନ ବା 2 ଦିନ ତଳେ କ'ଣ ଗୋଟେ ଘଟିଛି ବୋଲି କହୁଥିଲେ, ସେ ଘଟଣା ଉପରେ ମୋତେ ମୁଁ ଆସିକି ପଚାରିଲି କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି, କାହାକୁ ମିସବିହେଭ୍ କରିଛ କି କ'ଣ? କହିଲେ ନାଇଁ ସାର୍, ସେମିତି କିଛି ମିସବିହେଭ୍ ହେଇନି। ସେ ପିଲା ID proof ଆଣିନଥିଲେ, ତାକୁ ID proof ମଗା ହେଲା। ସୋ ସେ ଜିନିଷକୁ ସେ ପିଲା କହିଲା ମୁଁ ଏକ୍ଜାମ୍ ଦେବି, ତାକୁ ବିନା ID ପ୍ରୁଫ୍ରେ ତ ଯେହେତୁ ଏକ୍ଜାମ୍ ଆଲାଉ ନାହିଁ, ସେଥିପାଇଁ ତାକୁ ମନା କଲେ। ଆଉ କିଛି ହାରାସମେଣ୍ଟ ହେଇନି।
କାଲି ଏକ୍ଜାମ୍ ଚାଲିଥିଲା ବୋଲେ ସିଷ୍ଟମ୍ ବନ୍ଦ ହେଇଗଲା, ଏ ବାବଦରେ ନେଇକି କ'ଣ କହିବେ?
ସିଷ୍ଟମ୍ ବନ୍ଦ ହେଇନଥିଲା। କାଲି ଏକ୍ଜାମ୍ ଚାଲିଲା ବେଳକୁ ମାଉସ୍ର କିଛି ପ୍ରୋବ୍ଲେମ୍ ଥିଲା, ମାଉସ୍ କାଢ଼ିକି ଆଉଥରେ ଲଗା ହେଲା, ଠିକ୍ଠାକ୍ ଚାଲିଲା। କାଲି ସିଷ୍ଟମ୍ ପ୍ରୋବ୍ଲେମ୍ ହେଇନି, ମାଉସ୍ର ପ୍ରୋବ୍ଲେମ୍ ଥିଲା।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।